Could be us. So back to what I was saying. Could be us.
Hello ବଚ୍ଚୋ, ତ କେମିତି ଅଛ? କେମିତି ଅଛ ସମସ୍ତେ? ଭଲ ଅଛ ନା? ଭାବୁଛି ଭଲ ଥିବ ସମସ୍ତେ। ଇଣ୍ଟରେଷ୍ଟିଂଲି ଭିଡ଼ିଓ ଦେଖିକି ଏନ୍ଜୟ କରିଥିବ। ଓକେ, ତମେ ଜାଣିଛ ଆମର ଏବେ ଟେନ୍ଥରେ କେଉଁ କୋଉଟା ସରିଲାଣି ଦଶମର? ହଁ, ମୋର ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବ। ଓକେ, ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ତ I am Nayak. Okay, I am Nayak and welcome to my channel Nayak Classes. Okay, ତମେ ଯେ ଭଲ ଭାବେ ଜାଣିଛ କି ଯେଉଁମାନେ ନ ଜାଣିଛ ବି ମୁଁ ସେମାନଙ୍କୁ କହିଦେଉଛି, ନାୟକ କ୍ଲାସେସ୍ ହେଉଛି ଗୋଟେ ଏମିତି ପ୍ରକାର ପ୍ରୟାସ ଯେଉଁଟାକି ସବୁ ପିଲାଙ୍କ ପାଖରେ ଫ୍ରି ଏଜୁକେସନ୍ ଯେମିତି ଯାଇପାରିବ, ସେଥିପାଇଁ ମୁଁ ଗୋଟେ ପ୍ରଚେଷ୍ଟା କରୁଛି। ସୋ ଏ ଭିଡ଼ିଓଟି ଯଦି ଟେନ୍ଥ ପିଲା ଦେଖୁଛନ୍ତି କି ସେମାନଙ୍କର କି ଅଲଗା ଲୋକମାନେ ବି କେହି ଯଦି ଦେଖୁଛନ୍ତି, ପ୍ଲିଜ୍ ୟାକୁ ଜଣେ ଆଟଲିଷ୍ଟ 10ଟା ପିଲାଙ୍କ ପାଖକୁ ସେୟାର କର, because ତୁମର ଗୋଟେ ଗୋଟେ ସେୟାର ହିଁ ସେ ପିଲାମାନେ ମେ ବି ଭଲ ଏଜୁକେସନ୍ ପାଇପାରିବେ। ଯେଉଁମାନଙ୍କ ଏରିଆରେ, ମୁଁ କହୁନି ଅନ୍ୟ ଟିଚର୍ ମାନେ ଖରାପ ବୋଲିକି, ସବୁ ଟିଚର୍ ମାନେ ଭଲ, ବଟ୍ ଯେଉଁମାନଙ୍କ ପାଖରେ ସେ ସୁବିଧା ନାହିଁ, ସେମାନେ ଟ୍ୟୁସନ୍ ହେଇପାରୁନାହାନ୍ତି କି ଅଲଗା କ'ଣ ପ୍ରୋବ୍ଲେମ୍ ଅଛି, ସେମାନେ ବି ଏଥିରେ ବହୁତ ଉପକୃତ ହେଇପାରିବେ। କି ଅଲଗା ଟ୍ୟୁସନ୍ ମେ ବି ତୁମେ ଯାଉଛ, ଟ୍ୟୁସନ୍ ଯାଉଛ, ତୁମ ଧର କେଉଁ ସବଜେକ୍ଟରେ ଗୋଟେ ବୁଝିପାରିଲନି, ରିକଲ୍ କରିପାରୁନ ନା, ମାନେ ପୁଣି ଆଉ ରିଟର୍ନ ହେଇପାରୁଛି କି ଯେତେ ବୁଝିଲେ ବି? ମେ ବି ତୁମେ ଭିଡ଼ିଓଟା ଦେଖିଲେ ତୁମେ ଯେଉଁ ଯେଉଁ ପାର୍ଟରୁ ୱିକ୍ ଥିବ, ତୁମେ ସେ ପାର୍ଟଟା ବୁଝିପାରିବ ଭଲସେ। ଆଉ ଯାହା ନ ବୁଝିପାରିବ ଯେଉଁ ପାର୍ଟରେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ମୁଁ ଫଟାଫଟ ଯାହାହେଲେ ବି ମୁଁ ବହୁତ କମ୍ ସମୟ ଭିତରେ ତୁମକୁ ଆନ୍ସର୍ କରିବି, ହେଲା। ସୋ ତୁମେ ଜାଣିଛ ଆମେ କ'ଣ କ'ଣ ପଢ଼ି ସାରିଲେଣି। ବାୟୋଲୋଜିର ଫାର୍ଷ୍ଟ ଚାପ୍ଟର ସାରିଲେ, ସରିଯାଇଛି। ତମେ ବାୟୋଲୋଜି ମାନେ ଶୁଣ, ମୁଁ ଯେଉଁ ଭିଡ଼ିଓରେ ଲେଖିଲା ବେଳକୁ SCL ମାନେ ତୁମର ଲାଇଫ୍ ସାଇନ୍ସ, SCP ମାନେ ଫିଜିକାଲ୍ ସାଇନ୍ସ। ଓକେ, ଆଉ କ'ଣ ତମର ଫିଜିକାଲ୍ ସାଇନ୍ସ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ସରିଯାଇଛି, ହେଲା। ଆଉ ଫିଜିକାଲର ସରିଯାଇଛି। ଆଉ ରହିଲା ବା ଯେଉଁ ତୁମର ଲାଇଫ୍ ସାଇନ୍ସର ବି ଫାଷ୍ଟ ବିଷୟ ସରିଯାଇଛି। ରାସାୟନିକ ଯେଉଁ ସରି ବାୟୋଲୋଜିର, ବାୟୋଲୋଜି ଖାଲି ପାଟିରେ ପଶିଯାଉଛି, ସରି ଛାଡ଼। ଲାଇଫ୍ ସାଇନ୍ସର ତୁମର ଫାଷ୍ଟ ଚାପ୍ଟର ଯେଉଁ ଥିଲା ପୋଷଣ, ନ୍ୟୁଟ୍ରିସନ୍, ସେଇଟା ବି ସରିଯାଇଛି। ଶୁଣ, ମୁଁ ତାର କହିଥିଲି କୋଶ୍ଚିନ୍ ଆନ୍ସର୍ କରିବି ବୋଲି, କିନ୍ତୁ ମୁଁ ଭାବୁଛି ସବୁଯାକ ଏଣ୍ଟାୟାର ବିଷୟ ସରିଲା ପରେ ତାପରେ ମୂଳରୁ କୋଶ୍ଚିନ୍ ଆନ୍ସର୍ ତ କରିହେବନି, ବଟ୍ କିଛିଟା କୋଶ୍ଚିନ୍ ସବୁଥିରୁ ସବୁ ଟପିକ୍ରୁ ସିଲେକ୍ଟ କରିଦେବି, ତମକୁ କହିଦେବି, ହେଲା। ଯାହାହେଲେ ବି କରିବି, କିଛିଟା କୋଶ୍ଚିନ୍ କରିବି। ଆଉ ଏ ଭିଡ଼ିଓରେ ବି ତୁମକୁ କିଛିଟା ସର୍ଟ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା। ଆଜି ଯେଉଁ ପାର୍ଟଟା ପଢ଼ିବା ବହୁତ ସର୍ଟ କୋଶ୍ଚିନ୍ ଅଛି, ହେଲା। ଆଜି ପଢ଼ିବା କ'ଣ ନା ଆମର ଶୋଷଣ ଯେଉଁ ପଢ଼ିଥିଲେ, ତାପରେ ପଢ଼ିବା ଶ୍ୱାସକ୍ରିୟା, ମାନେ ଆମର ପ୍ରାଣୀମାନଙ୍କର ଶୋଷଣ, ପ୍ରାଣୀମାନେ କେମିତି ଶୋଷଣ ପ୍ରଣାଳୀଟା ପ୍ରାଣୀମାନଙ୍କ ମଧ୍ୟରେ କେମିତି ହେଇଥାଏ, ବା ଶ୍ୱାସକ୍ରିୟା ସେମାନଙ୍କ ଭିତରେ କେମିତି ହୁଏ, ସେମାନଙ୍କ ଭିତରେ ଶକ୍ତି କେମିତି ମୋଚନ ହୁଏ, କେମିତି ତାଙ୍କର ଏନର୍ଜି ବାହାରେ, କେମିତି ସବୁ କାମ ହୁଏ, ସେ ବିଷୟରେ ପଢ଼ିବା, ହେଲା। ଆଉ ଶୁଣ, ମୁଁ ଭିଡ଼ିଓ ଲେଖିଲା ଫାଷ୍ଟ ଏଠି ଲେଖିଦେବି। ମୁଁ ଦେଖାହେଉଛି ନା? ଭାବୁଛି ଦେଖାହେଉଛି ବୋଲି, ଫ୍ରଣ୍ଟ ପୁରା କ୍ଲିୟର ଦେଖାହେଉଛି ବୋଲି। ଆଉ ଭଏସ୍ ସାଉଣ୍ଡ ବି ଭଲ ଅଛି ମୁଁ ଜାଣିବାରେ। ଯଦି ବି ଟିକେ କମ୍ ହେଉଥିବ, ତୁମେ ସାଉଣ୍ଡ ଟିକେ ନାକୁ ବଢ଼େଇକି ଦେଖିବ, ହେଲା। ଟିକେ ତ କଷ୍ଟ କରିବ ନା। ଓକେ, ଆଜି ବହୁତ ମଜା ହେବାର ଅଛି। ସୋ ଆଜି ଗୋଟେ ଡାଇଗ୍ରାମ ବନେଇବା ଅଛି, ଦେଖିବା ତୁମେ ବନେଇ ପାରୁଛ ନା ନାହିଁ। ବଟ୍ ସମସ୍ତେ ବନେଇବ, ତୁମର ଏଇଟା ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟରେ ଆସେ।
ମୁଁ ଖାସ କରି କହୁଛି, ମୋ ଏକ୍ଜାମ୍ରେ ବି, ମୋ ନା ନା ମୋ ଏକ୍ଜାମ୍ରେ ପଡ଼ିଥିଲା ହୃତ୍ପିଣ୍ଡର, ହେଲା। ତଥାପି ଏଇଟା ବି ଇମ୍ପୋର୍ଟାଣ୍ଟ, ମୋର ଏଇଟା ୟୁନିଟ୍ ଟେଷ୍ଟ ବେଳେ ପଡ଼ିଥିଲା ସ୍କୁଲରେ। ସୋ ଭଲସେ ଡାଇଗ୍ରାମଟା କର, ହେଲା। Diagram with labelling. First ମୁଁ କିଛି ସର୍ଟ କ୍ୱେଶ୍ଚନ୍ କହିଦେଉଛି, ହେଲା। ଓକେ, ତମେ ଏବେ ଦେଖିପାରୁଥିବ ଏଗୁଡ଼ା କିଛିଟା MCQ point. ଆପରେ ବି ଆଉ ଦୁଇ ତିନିଟା ପଏଣ୍ଟ ଅଛି। ମୁଁ ଏଇତକ କହିସାରିଲା ପରେ ସେ ପଏଣ୍ଟ ଗୁଡ଼ା ଚେଞ୍ଜ କରିଦେବି। ଏ ଦେଖ, ଏ ହ୍ୟାଣ୍ଡ ରାଇଟିଂ ଗୁଡ଼ା ଟିକେ ଫିକା ଟାଇପ୍ର ଦେଖାଯାଉଥିବ, କାରଣ ମାର୍କର ଇଙ୍କ ଟିକେ ସରିଯାଇଛି। ୟା ପରେ ମୁଁ ଚକ୍ରେ ବୁଝାଇଦେବି। ଟିକେ ନାକୁ ଇଏ ହେଉଥିବ, ଟିକେ ଆଡ଼ଜଷ୍ଟ କରି ମୁଁ କହିଦେଉଛି। ଜଣା ପଡ଼ିବନି ସେମିତି ନୁହଁ, ବଟ୍ ଟିକେ କ୍ଲାରିଟି କମ୍ ଆସିବ, ହେଲା। ମୁଁ ଏବେ ପାଉନି ଇଙ୍କ ଡବାଟା, ବୁଝିବାକୁ ଚେଷ୍ଟା କର। ଓକେ, MCQ କ'ଣ ରହିଲା? ଫାର୍ଷ୍ଟ ହେଉଛି, ଜଳଚର ପ୍ରାଣୀମାନଙ୍କ ଠାରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ନା ବିସରଣ ପ୍ରକ୍ରିୟା। ତମେ ଭଲ ଭାବେ ଜାଣିଛ ବିସରଣ ପ୍ରକ୍ରିୟା କ'ଣ। ଧର ମାନେ ସେମାନଙ୍କର କେମିତି ସିଷ୍ଟମ୍ ଥିବ ନା ରହିଲା କ'ଣ ବିସରଣ ପ୍ରକ୍ରିୟାରେ ଧର ଆଙ୍କ ପାଖରେ ରହିଲା ଆମର ଯେମିତି ଯେଉଁ ବ୍ଲଡ଼ ଭିତରେ ଯେମିତି ଅକ୍ସିଜେନ୍ ଆଉ ଏରିକା, ମାନେ ପାଣି ଭିତରେ, ଧର ପାଣି ଭିତରେ କେମିତି ହେବ ନା ସେମାନେ ଲିମିଟେଡ଼ ଅକ୍ସିଜେନ୍ ରଖିଥିବେ ନା, ବାହାରୁ ଅକ୍ସିଜେନ୍ ଆଣିବେ, ପାଣି ଭିତରେ ଇଏ କରିବେ। ପାଣି ଭିତରେ ଅକ୍ସିଜେନ୍ ଯଦି କମ୍ ଥିବ, କ'ଣ କହୁଛି ମୁଁ ରେ? ନା ନା, ସରି, ମାନେ କ'ଣ ସେ ଜଳଚର ପ୍ରାଣୀମାନେ ଯେତେବେଳେ ସେ ଶ୍ୱାସକ୍ରିୟା କରିବାକୁ ଅକ୍ସିଜେନ୍ ଦରକାର, ସେ ଅମ୍ଳଜାନ ଇଏ କରି ଶ୍ୱାସକ୍ରିୟା କରିବେ। ଯେତେବେଳେ ତାଙ୍କର ଅମ୍ଳଜାନ ସରିଯିବ, ଅଙ୍ଗାରକାମ୍ଳ ଅଧିକ ହେଇଯିବ ସେମାନଙ୍କ ପାଖେ, ସେତେବେଳେ ପାଣିରେ ଅଙ୍ଗାରକାମ୍ଳ କମ୍ ଥିବ, ସେଥିପାଇଁ ଉଚ୍ଚରୁ ନିଚକୁ ଏମିତି ବୋହି ଚାଲିବ, ଅଙ୍ଗାରକାମ୍ଳ ବାହାରିଯିବ। ତାଙ୍କ ଭିତରେ କେଉଁଟା କମ୍ ଥିବ? ଅମ୍ଳଜାନଟା। ଯଦି ବାହାରେ କି ପାଣି ଉପରେ, ପାଣିରେ ଯଦି ଅମ୍ଳଜାନ ଅଧିକା ଥିବ, ସେ ଅମ୍ଳଜାନଟାକୁ ଭିଡ଼ିବେ। ଏଇ ଯେଉଁ ଟୋଟାଲି ପ୍ରୋସେସ୍ ହୁଏ, ତାକୁ କୁହନ୍ତି ବିସରଣ। ବୁଝିପାରିଲ? ପରିବହନ ସଞ୍ଚାଳନ ପୁରା ଭଲସେ ପଢ଼ିବ ତମେ ଏଇଟା। ଆପରେ ନେକ୍ସଟ ଚାପ୍ଟର। ଆଉ ତମେ ଭଲ ଭାବେ ଜାଣିଛ, ଶୁଣ, ଏଇଟା ହେଉଛି ଥାର୍ଡ଼ ପାର୍ଟ, ହେଲା। ତମର ଏଇ ଯେଉଁ ବିଷୟର ଶୋଷଣର ଥାର୍ଡ଼ ପାର୍ଟ। ଏ ଥାର୍ଡ଼ ପାର୍ଟଟା ନର୍ମାଲ ସେମିତି ହେଲେ ବୁଝିପାରିବନି ଭଲସେ, ସେଥିପାଇଁ ଏ ଭିଡ଼ିଓଟି ଆସିବା ପୂର୍ବରୁ ଆର ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟଟା ବି ଦେଖିନେବ, ହେଲା। ଓକେ, ସୋ ପଏଣ୍ଟ ଗୁଡ଼ା ଦେଖ। ଜଳଚର ପ୍ରାଣୀମାନଙ୍କ ଠାରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ପ୍ରକ୍ରିୟା କାର୍ଯ୍ୟ କରେ। ଏକକୋଷୀ, ମୁଁ ଟିକେ ସାଇଡ୍ ହେଇଯାଉଛି। ଏକକୋଷୀ ଓ ଛିଦ୍ରାଳ, ସେକେଣ୍ଡ ପଏଣ୍ଟ ଦେଖ। ଏକକୋଷୀ, ଛିଦ୍ରାଳ, ଏରା ସବୁ ଏକକୋଷୀୟ। ଆଉ ହାଇଡ୍ରା ଜାତୀୟ, ହାଇଡ୍ରା ଜାଣିଥିବ, ନାଇନ୍ଥରେ ପଢ଼ିଛ। ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ସେମାନଙ୍କର କିଛି ଶ୍ୱାସକ୍ରିୟା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ, ହେଲା। କୋଉ ପଟେ କରୁଛନ୍ତି କେଜାଣି? କରୁଛନ୍ତି, କରୁନାହାନ୍ତି ନୁହଁ। ସେମାନେ ସମସ୍ତେ ନିଜ ନିଜ ଭିତରର ବର୍ଜ୍ୟବସ୍ତୁକୁ ସମସ୍ତେ ଶ୍ୱାସକ୍ରିୟା କରନ୍ତି। ବଟ୍ ଏମାନେ ଯେଉଁ ଏରୋବିକ୍ ରେସ୍ପିରେସନ୍, ଏମାନେ କେଉଁମାନେ ଅକ୍ସିଜେନ୍ ଦରକାର କରନ୍ତିନି, ସେଇ ଟାଇପ୍ର କ'ଣଟେ ହେଇଥିବ। ଆଉ କି ସେମାନଙ୍କର ନିର୍ଦ୍ଦିଷ୍ଟ ଅଙ୍ଗ ନଥିବ, ସେମାନେ ଏକକୋଷୀ ନା, ଅଲଗା ସେ ଏମିତି ଓପନଲି ହେଇଯାଉଥିବ ଯଦି। ଥାର୍ଡ଼ ପଏଣ୍ଟ କ'ଣ ନା ଜିଆ, ଜୋକ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ହେଲା। ମୁଁ ବାଛି ବାଛି ଲେଖିଛି। ଜିଆ, ଜୋକ ଓ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ତମେ ଭଲ ଭାବେ ଜାଣିଛ, ଜିଆ, ଜୋକ, ବେଙ୍ଗ। ଶୀତ ସୁପ୍ତି ସମୟରେ କେବଳ ବେଙ୍ଗ କେବଳ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ତାପରେ ତ ତମେ ତ କହିବ, ଆରେ ଭାଇ, ଏଠି ତ କହିଲ ଜିଆ, ଜୋକ, ବେଙ୍ଗ ସବୁ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କଲେ, ଆଉ ଏଠି ବି ତମେ ଲାଗିଲା ଚର୍ମ ଦ୍ୱାରା କେତେବେଳେ ଶ୍ୱାସକ୍ରିୟା କରେ ନା କେବଳ ଶୀତ ସମୟରେ, କାରଣ ସେ ତ ବାହାରୁ ଯାଇପାରିବନି, ସେ ଗାତରେ ରହିକି ନିଜକୁ ମାନେ ଶ୍ୱାସ ଶୋଷଣ ସେଠି କରିବ। ଜାଣିଛ ଭଲ ଲାଗେ ନା ଜାଣିନଥିବ ଏଇଟା ତ ଭାଇରେ, ଜାଣିନ ଏଇଟା? ଏଇଟା ତ ଜାଣିବା ଦରକାର ନା, ଜାଣିଥିବ ସମସ୍ତେ। ଶୀତ ଶକ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ, କିନ୍ତୁ ପ୍ରକୃତରେ ସେଇଟା ହେଇଥାଏ କେବଳ ସେଇଟା ସେଇ ଟାଇମ୍ ପାଇଁ ନା, କିନ୍ତୁ ଅଲଗା ସମୟରେ ବେଙ୍ଗ ପ୍ରାୟ ମୁଖ୍ୟତଃ ଆମ ଭଳିଆ ମୁଖ ଗହ୍ୱର, ମୁଖ ଗହ୍ୱର କହିଛି ସବୁ ପାଟିର ଡେଫିନେସନ୍ ହେଲା ବେଳେ, ମୁଖ ଗହ୍ୱର ଆଉ କାହା ଦ୍ୱାରା ନା ଫୁସଫୁସ। ଏଇଠି ଗୋଟେ ନୂଆ ଜିନିଷ ପଢ଼ିବାକୁ ଯିବା ଆମେ, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଗଲା, ଏଗୁଡ଼ା ପୁରା ଦିମାଗରେ ପୁରା ଏଠି ପୁରା ହେଲା। ତାପରେ ଫିଫ୍ଥ ପଏଣ୍ଟ, ଅସରପା ପରି ଏଇଠି ଅସରପା ପରି କୀଟପତଙ୍ଗ ମାନେ କ'ଣ କରନ୍ତି? ସେମାନେ କୋଉ ପଟେ କରନ୍ତି ନା ସେମାନେ ଶ୍ୱାସରନ୍ଧ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ହେଲା, ଅସରପା ପରି କୀଟପତଙ୍ଗ ମାନେ ଅସରପା ଗୋଟେ କୀଟପତଙ୍ଗ ନା, ଆଉ ଯେତେ ପ୍ରକାର କୀଟପତଙ୍ଗ ରହିଲେ, କୀଟପତଙ୍ଗ କ'ଣ ନା ତମ ଯେଉଁ ଆର୍ଥ୍ରୋପୋଡାର କ୍ଲାସିଫିକେସନ୍ ସବୁ ନାଇନ୍ଥରେ ପଢ଼ା ହେଇଥିଲା। ଅବଶ୍ୟ ମୁଁ ନାଇନ୍ଥରେ ଭିଡ଼ିଓ କରିନି, କିନ୍ତୁ ତମର ପଢ଼ା ହେଇଥିବ ନାଇନ୍ଥ କ୍ଲାସ୍ରେ ତ ଯେମିତି ହେଲେ ପଢ଼ା ହେଇଥିବ ବାୟୋଲୋଜି ବହିରେ, ସରି ଜୀବ ବିଜ୍ଞାନରେ। ସୋ ଅସରପା ପରି କୀଟପତଙ୍ଗ ଶ୍ୱାସରନ୍ଧ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। ଅସରପା ଆଉ ଯେତେ କୀଟପତଙ୍ଗ ରହିଲେ ହେଲା। ତାପରେ କ'ଣ ନା ବେଙ୍ଗ, ପୁଣି ବେଙ୍ଗର ମାନେ ବେଙ୍ଗ ଗୋଟେ ଏମିତି ଜୀବ ଆମ୍ଫିବିଆନ ଯୋଉ ଇଏରେ ରହିଛି, ଉଭୟଚରତା କୁହାଯାଏନି କି, ମାନେ ସିଏ ତାର ଯୋଉ ଶୋଷଣ ବା ଶ୍ୱାସକ୍ରିୟା ଯୋଉ ପ୍ରୋସେସ୍ କରେ, ତାର କେତେଟା ଅଙ୍ଗ ଅଛି ତା ଠିକ ଠିକଣା ନାହିଁ। ବୁଝିପାରୁଛ ନା ନାଇଁ? ଏଠି ଦେଖ, ଏଠି ଗୋଟେ ନୂଆ ଜିନିଷ, ବେଙ୍ଗ ଫୁଲା। ମାନେ ବେଙ୍ଗର ଫାଷ୍ଟ ଯେତେବେଳେ ବେଙ୍ଗ ଯୋଉ ଡିମ୍ବ ହବ, ସେଥିରୁ ଯୋଉ ଫୁଲା ଟାଇପର ଗୋଟେ ବାହାରେ, ପୁରା ବେଙ୍ଗ ହେଇନଥାଏ ସେଇଟା, କିଛି ଦିନ ପରେ ସେଇଟା ବେଙ୍ଗ ହୁଏ। ସେଇ ଯୋଉ ଅବସ୍ଥାରେ ସେ କ'ଣ କରିବ ନା ମାଛ ଭଳିଆ ଗାଲିସିରେ ଶ୍ୱାସକ୍ରିୟା କରିବ। ହେଲା, ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା। ଏଗୁଡ଼ା ସବୁ ଏକ୍ଜାମରେ MCQ ପଚାରିଦିଏ। ହେଲା, ବୁଝିପାରିଲେ? ଏଗୁଡ଼ା ସବୁ ନୋଟ୍ କରିଦିଅ। ଆରେ ସଦାବେଳେ କହିବାକୁ ପଡ଼ିବ ନା କ'ଣ? ତମେ ଭିଡ଼ିଓ ଦେଖିବା ଆଗରୁ ଖାତା ଫାତା ସବୁ ଧରିକି ବଇଛ ନା ନାଇଁ? ଖାତା ତ ଡେଫିନେଟଲି ଧରିକି ବସ ୟାର। ଖାଲି ସ୍କ୍ରିନସଟ୍ ଉଠେଇକି ରଖିଲେ କିଛି ଲାଭ ନାହିଁ, କି ଖାଲି ଭିଡ଼ିଓ ଦେଖିଲେ ବି କିଛି ଲାଭ ନାହିଁ, ତମେ ଯଦି ତାକୁ ନିଜେ ନୋଟ୍ରେ ନ ଲେଖିଛ, କାରଣ ନିଜେ ନୋଟ୍ରେ ଲେଖି ସାରିଲା ପରେ ହିଁ ସେଇଟା ଭଲସେ ମନେ ରୁହେ। ହେଲା, ତାପରେ ଆଉ ଏକ୍ସଟ୍ରା ପଏଣ୍ଟ ଲେଖିଦେଉଛି, ଆକୁ ନୋଟ୍ କରିଦିଅ। ପିଲାମାନେ, ଲାଷ୍ଟ ଦୁଇଟା ପଏଣ୍ଟ କ'ଣ ନା କଙ୍କଡ଼ା, ଚିଙ୍ଗୁଡ଼ି ଏଗୁଡ଼ା ସବୁ କେଉଁ କ୍ଲାସ୍ରେ କହିଲ? ମୋଲୁସ୍କା। ଏମାନେ ମଧ୍ୟ ସବୁ ଗାଲି ସାହାଯ୍ୟରେ ଏମାନେ ସବୁ ଶ୍ୱାସକ୍ରିୟା କରିବେ। ହେଲା, ଏମାନଙ୍କ ଗାଲି କିନ୍ତୁ ମାଛ ଗାଲି ସହିତ ସମାନ ନୁହଁ, ଆଙ୍କ ଗାଲି ଅଲଗା, ମାଛର ଗାଲି ଅଲଗା। ତାପରେ କ'ଣ ନା କଇଁଚ, କୁମ୍ଭୀର, ତିମି ଏଗୁଡ଼ା ରେପ୍ଟେଲିଆ ହେଇପାରନ୍ତି। ରେପ୍ଟେଲିଆ ମାନେ ତଥାପି ଏମାନେ ପାଣିରେ ରୁହନ୍ତି, କିନ୍ତୁ ଏମାନେ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିବେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଜଣଙ୍କ ବିଷୟରେ ଲେଖିନି। ଆରେ ଏଇଟା ତ ଇମ୍ପୋର୍ଟାଣ୍ଟ ନା, ଆମେ ଫାଷ୍ଟ ଆମେ ନିଜ ବିଷୟରେ ଜାଣିବା ଦରକାର। ମନୁଷ୍ୟ କ'ଣ ନା ମନୁଷ୍ୟ ମୁଖ ଗହ୍ୱର ଫୁସଫୁସ ମଧ୍ୟ ଦେଇ ବା ସେମାନଙ୍କ ସାହାଯ୍ୟରେ ହିଁ ତା ଶ୍ୱାସକ୍ରିୟାର ଯେଉଁ ପ୍ରକ୍ରିୟାଟାକୁ ସେ ସମ୍ପାଦନ କରିଦିଏ, ଫିନିଶ କରିଦିଏ।
ଓକେ, ସୋ ଏଇ 9ଟା ପଏଣ୍ଟକୁ ମନେ ରଖ, ଏଗୁଡ଼ା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଗୁଡ଼ା। ୟା ପରେ ପଢ଼ିବା କ'ଣ ନା ଜୈବିକ ଜାରଣର କ'ଣ ଅଳ୍ପ ପଏଣ୍ଟ ଅଛି, ମୁଁ କହିଦେଉଛି ସେଇଟା। ତାପରେ ମନୁଷ୍ୟର ଇଏ ପଢ଼ିବା, କ'ଣ କହିଲ, ଶ୍ୱାସତନ୍ତ୍ର ହେରିକା ହେଲା। ତାକୁ ନୋଟ୍ କରିଦିଅ। ପିଲାମାନେ, ହ୍ୱାଇଟ୍ ବୋର୍ଡ଼ଟା ଟିକେ ଚେଞ୍ଜ ହେଇଯାଇଛି ହେଲା। ଆମେ ସେଇଟା ପଢ଼ି ସାରିଲେ, ସେ ଯେଉଁ MCQ point ଗୁଡ଼ା ପଢ଼ି ସାରିଲା ପରେ ତାପରେ କ'ଣ ପଢ଼ିବା ନା ଜୈବିକ ଜାରଣ। ଚଉକରେ ଲେଖା ହେଇଛି, ଦେଖାଯାଉଛି ଭଲ ଆଜ୍ଞା। କ୍ୱାଲିଟି ଆଜି ସବୁ ଭିଡ଼ିଓ ସହିତ ଏଇ ଭିଡ଼ିଓଟା ଟିକେ କମ୍ପେୟାର କରିବନି, ଏ ଭିଡ଼ିଓର କ୍ୱାଲିଟି ଟିକେ କମିଯାଇପାରେ ହେଲା। ସୋ ଜୈବିକ ଜାରଣ କ'ଣ, ଏଇଟା ବି ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, 2 ମାର୍କିଆ ପଳେଇ ଆସିପାରେ। ଜୈବିକ ଜାରଣ କ'ଣ? ଜାରଣ ମାନେ କ'ଣ କହିଥିଲି ମନେ ପକାଅ। ଜାରଣ ମାନେ ଅକ୍ସିଜେନର ଯୋଗ ନହେଲେ ହାଇଡ୍ରୋଜେନର ବିୟୋଗ। ଅକ୍ସିଜେନ ଯୋଗଟା ମନେ ରଖିଥାଅ। ଓକେ, ସୋ ଜୀବ ଶରୀରରେ ଅମ୍ଳଜାନର ଉପସ୍ଥିତିରେ, ଅମ୍ଳଜାନ ଉପସ୍ଥିତି ମାନେ ଅମ୍ଳଜାନ ହିଁ ଯୋଗ ହେବ, ତାହେଲେ ତାକୁ ଆମେ ଜାରଣ କହିବା। ବୁଝ, ଏଇଟା କନସେପ୍ଟ କ୍ଲିୟର କର। ଜୀବ ଶରୀରରେ ଅମ୍ଳଜାନ ଉପସ୍ଥିତିରେ ଘଟୁଥିବା ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ କୁହାଯାଏ। ଜୈବିକ, ଏଇଥିରେ ଜୈବିକ ମାନେ କ'ଣ? ଜୈବିକ ରହିଲା ଏଠି ଜୀବ, ଆଉ ଜାରଣ ହେଉଛି ଅକ୍ସିଜେନ ଯୋଗ, ଅକ୍ସିଜେନର ଦେଖ ଏଇଠି ଜୈବିକ ହେଉଛି ଜୀବ, ଜାରଣ ହେଉଛି ଅକ୍ସିଜେନର ଯୋଗ। ତାରଟା ନଡ଼ବଡ଼ ହେଉଛି ନା, ଲେଖିଲା ବେଳେ ମୁଁ କାଢ଼ିଦେବି, କ'ଣ କରିବା, ପ୍ରୋବ୍ଲେମ୍ ତ ହେଉଛି ସମସ୍ତଙ୍କର। ଜୈବିକ ଶରୀରରେ ଅମ୍ଳଜାନ ଉପସ୍ଥିତିରେ ଘଟୁଥିବା ଦହନ ପ୍ରକ୍ରିୟାକୁ କ'ଣ କୁହାଯାଏ ବାବା? ନା ଜୈବିକ ଜାରଣ। ଦେଖିବା କେମିତି ହେଉଛି ଜୈବିକ ଜାରଣ। ଆଉ ସେଥିରୁ ଆରେ ଭାଇ, ଜାରଣ ହବ ମାନେ ଅକ୍ସିଜେନର ଯୋଗ ହବ ମାନେ ଶକ୍ତି ନିର୍ଗତ ହବନି, କେମିତି ହବ ତାହେଲେ ରିଆକ୍ସନଟା? ଶକ୍ତି ନିର୍ଗତ ହେଇଥାଏ, ଆଉ ସେଇ ଶକ୍ତି କୋଉଠି ରହିଥାଏ? ଷ୍ଟୋର ହେଇକି ଆମର ATP। ପିଲେ କମେଣ୍ଟ ସେକ୍ସନରେ ଲେଖ ATP କ'ଣ, ତମ ପାଇଁ କୋଶ୍ଚିନ୍। ATP, ADP, NADP, NADPH ଏଗୁଡ଼ା ସବୁ ତମକୁ ପଢ଼େଇଥିଲି ଫାଷ୍ଟ ବିଷୟରେ। ନ ଜାଣିଥିବ ଯଦି ହଇରାଣ ହେଇଯିବ ରେ। ବେଳେବେଳେ ସର୍ଟ କୋଶ୍ଚିନ୍, ବେଳେ ସର୍ଟ କୋଶ୍ଚିନ୍ ପଚାରିଦିଏ, ଫୁଲ୍ ଫର୍ମ ପଚାରିଦିଏ। ଆଉ ଏଠି ଇମ୍ପୋର୍ଟାଣ୍ଟ ଏଇଟା ସରିଲା, ATPରେ ଗଚ୍ଛିତ ହେଇକି ରହିଥାଏ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ଦେଇଛି ସର୍ଟ କୋଶ୍ଚିନ୍, ମାନେ ପୁରା ସବୁଠି ଇମ୍ପୋର୍ଟାଣ୍ଟ, ସବୁ ଭୁଲିଯାଅ କିନ୍ତୁ ଏଇଟା ଭୁଲିବନି। କ'ଣ ନା ADPରେ ଗୋଟିଏ ଫସ୍ଫେଟ୍ ଅଣୁ ମିଶିଲେ, ଫସ୍ଫେଟ୍ ଅଣୁ ଗୋଟେ ହେଲେ ପି, ଫସ୍ଫେଟ୍ ଆଇଟା ଆୟନ ପାଇଁ ଦିଆହେଇଛି ହେଲା, ଫସ୍ଫେଟ୍ ଆୟନ, PI ମାନେ ଗୋଟେ କେଉଁ ଏଲିମେଣ୍ଟ ତମେ ସିମ୍ବଲ ବୁଝିବନି ରେ, କି ଫସ୍ଫେଟ୍ର ସିମ୍ବଲ PI ନୁହଁ, ଫସ୍ଫେଟ୍ ଅଣୁ ଆୟନ। ADP phosphate ଆୟନ ସହିତ ମିଶିଲେ ସେଠି ଶକ୍ତି ବିନିଯୋଗ ହେଲା, ହେଇକି କ'ଣ ବାହାରିଲା ଆମର ATP, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଲେଖୁନି, ମୁଁ ଖାଲି କହିଦେଉଛି, ତମେ ତ ଲେଖିଥିବ ନା ନୋଟ୍ସ। ଏଠି ଦେଖ, ମୁଁ ରିଭର୍ସିବଲ ରିଆକ୍ସନ ରିଭର୍ସିବଲ ସିମ୍ବଲ ଦେଇଛି, ଭଲ ଲାଗେ ଦେଖ ଏଠି। ମାନେ ଏଇଟା ATP ଆଉ ଫସ୍ଫେଟ୍ ଆୟନ ମିଶିକି ATP ହେଇପାରିବ ବା ATPରୁ ଏ ଦୁଇଟା ବାହାରି ପାରିବ। ଦେଖ, ଆମେ ତ ବାହାର କରିଦେବା। ଏଇ ଗୋଟା ତ ହେଉଛି ଇମ୍ପୋର୍ଟାଣ୍ଟ। ଯେତେବେଳେ ଏ ଦେଖ, ଯେତେବେଳେ ଗୋଟିଏ ATP ଭାଙ୍ଗିବ, କ'ଣ କ'ଣ ସୃଷ୍ଟି ହେବ? ATP, phosphate ion.
ଅଣୁ ସହିତ କ'ଣ ହେବ ନା 30.5 କିଲୋ ଜୁଲର ଶକ୍ତି ନିର୍ଗତ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା ହେଲା। କହିଦେଲି ନା, ସବୁ ଭୁଲିଯିବ କିନ୍ତୁ ଏଇଟା ଭୁଲିବନି। ଏଇଟା ସବୁଠୁ ବେଶୀ ପ୍ରୋବାବିଲିଟି ଅଛି ଏ କ୍ୱେଶ୍ଚନ୍ ଆସିବାର। ସୋ ଆକୁ ନୋଟ୍ କରିଦିଅ, ମୁଁ ହଟି ଯାଉଛି, ଭଲ ଭାବେ ଦେଖିକି ନୋଟ୍ କର ହେଲା, କାରଣ ମୁଁ ବିଟ୍ ବାଇ ବିଟ୍ ବି ଡାକି ଦେଉଛି, ଯିଏ ନ ଦେଖି ପାରୁଛ ଡାକି ଦେଉଛି। ଗୋଟେ ଭିଡ଼ିଓରେ ଟିକେ ଆଡ଼ଜଷ୍ଟ କର ନା। ହଉ ଲେଖ ଏଇଟା। ମୁଁ ତାପରେ ଆଉ ଗୋଟେ ପଢ଼ିବା କ'ଣ, ମନୁଷ୍ୟର ଶ୍ୱାସତନ୍ତ୍ର। ମୁଁ ଡାଇଗ୍ରାମ ୱାଇଜ୍ ବୁଝେଇଦେବି, ତାପରେ କ୍ଲାସ୍ ବ୍ରିଫଲି ସେଗୁଡ଼ା ଲେଖିବା। ଓକେ ଓକେ, ଏବେ ଡାଇଗ୍ରାମଟା ଦେଖ ହେଲା। ଏଇଟା ହେଉଛି ମନୁଷ୍ୟର ସ୍ୱର ଯେଉଁ ଶ୍ୱାସତନ୍ତ୍ର କାହାକୁ ନେଇ ଗଠିତ ନା ନାସା ରନ୍ଧ୍ର, ନାସା ପଥ, ଗ୍ରସନୀ, ଗ୍ରାସନଳୀ। ତମ ବହିରେ ଗ୍ରାସନଳୀ ଦେଇଛି, ଗ୍ରାସନଳୀର ଇନଭଲଭମେଣ୍ଟ ଅଛି, କିନ୍ତୁ ଗ୍ରାସନଳୀ କ'ଣ ଖାଦ୍ୟ ନଳୀ, ଖାଦ୍ୟ ଅଲଗା ଆମେ କରିଦେବା, ଶ୍ୱାସନଳୀ ଆଗରେ କରିଦେବା ହେଲା। ତାପରେ ଶ୍ୱାସନଳୀ, ଲାଷ୍ଟ ହେଉଛି ଫୁସଫୁସ, ଲଙ୍ଗସ୍। ଓକେ ନା ଆସୁଛେ ଡାଇଗ୍ରାମକୁ ଦେଖ, ଏମିତି ତମକୁ ଡାଇଗ୍ରାମ କରିବାର ଅଛି ଏକ୍ଜାମରେ, ବୁଝିପାରିଲ? ଏମିତି ଡାଇଗ୍ରାମ କରିବ। ଦେଖ, ଏଇଟା ହେଉଛି ନାସାରନ୍ଧ୍ର। ବୁକ୍ ଡାଇଗ୍ରାମକୁ ବି ଦେଖ, ପଢ଼ିଲା ବେଳେ ଟିକେ ବହିଟା ବି ଧରିକି ବସ ନା। ଏଇଟା ହେଉଛି ନାସାରନ୍ଧ୍ର। ନାସାରନ୍ଧ୍ରରୁ ଆଇଲା ଯେଉଁ ନାସାପଥ, ନାସାପଥରୁ ଆଇଲା ଗ୍ରସନୀ। ଗ୍ରସନୀ ଦୁଇ ଦ୍ୱାର ଖୋଲିଛି, ଗୋଟେ ହେଉଛି ଶ୍ୱାସନଳୀ, ଗୋଟେ ହେଉଛି ଗ୍ରାସନଳୀ। ଶ୍ୱାସନଳୀକୁ ପବନ ଗଲାବେଳେ ଗ୍ରାସନଳୀ ମଧ୍ୟ ବନ୍ଦ ହେଇଯାଏ। ଶ୍ୱାସନଳୀ ଉପରେ ଗୋଟେ ପରଦା ପଡ଼ିଥାଏ, ଏପିଗ୍ଲଟିସ୍, ପଢ଼ିବା ତା ବିଷୟରେ ସବୁ। ଶ୍ୱାସନଳୀ ପରକୁ ଅଛି ଯେଉଁ ଗ୍ରସନୀ ପରେ ଅଛି ଶ୍ୱାସନଳୀ, ଶ୍ୱାସନଳୀ ଉପରେ ଅଛି ସ୍ୱର ପେଟିକା। ସ୍ୱର ପେଟିକା ଅଛି। ତମେ ଯେଉଁ ସ୍ୱର ଯେଉଁ କହୁନ, ମଧୁର ସ୍ୱର, ସେଇ ପେଟିକାରୁ ହିଁ, ମାନେ ତାର କମ୍ପନରୁ ହିଁ ତମର ସ୍ୱର ବାହାରୁଛି ହେଲା। ତାପରେ ଶ୍ୱାସନଳୀ, ଶ୍ୱାସନଳୀ ଦୁଇ ଭାଗରେ ବିଭକ୍ତ ହେଲା, ଦୁଇଟା ଫୁସଫୁସକୁ ଗଲା, ସେଇ ଦୁଇଟାକୁ କୁହନ୍ତି ଶ୍ୱାସନଳିକା। ଆଉ ଗୋଟେ ଜିନିଷ ଦେଖ, ଏଇଟା କ'ଣ ଜାଗା ହଉନି ବୋଲି ଲେଖିଦେବି, ତମେ ସାଇଜ ଲେଖିବ। ହାର୍ଟ ବି ଏଇଠି ଲେଖିଦେଉଛି, ଏଠି ଅଛି ହାର୍ଟ। ତମେ ଏଇଟା ପଢ଼ିବ, ଏଇ ଯେଉଁ ପରିବହନ ସଞ୍ଚାଳନ ବେଳେ ଭଲସେ ପଢ଼ିବ। ଏଇଟା ହେଉଛି ହାର୍ଟ, ମଝିରେ ଅଛି ହେଲା। ଫୁସଫୁସକୁ ଦୁଇଟା ହେଇଛି, ଏଇ ଯେଉଁ ଦୁଇଟାକୁ କୁହନ୍ତି କ'ଣ ଶ୍ୱାସନଳୀ, ଯେଉଁ ଦୁଇ ଭାଗରେ ବିଭକ୍ତ ହେଇଛି ତାକୁ ଶ୍ୱାସନଳିକା। ଏଇଟା ବାମ ପଟ ଫୁସଫୁସ, ଏଇଟା ଦକ୍ଷିଣ ପଟ ଫୁସଫୁସ, ଏଇଟା ବାଁ ପଟ, ଏଇଟା ଦକ୍ଷିଣ ପଟ। ଏଇଟା ହୃତ୍ପିଣ୍ଡ। ଏଇ ଯେଉଁ ଚାରିପଟେ ଯେଉଁ ଲାଗିଛି ପଞ୍ଜରା, ଅନ୍ତଃ ପଞ୍ଜରା, ଆମର ଏଇ ଯେଉଁ ପଞ୍ଜରା ଟାଇପ୍ର, ମାନେ ତମେ ଶ୍ୱାସକ୍ରିୟା ନେଲା ବେଳକୁ ଉପରକୁ ଗଲା ବେଳକୁ ଏମିତି ଉଠି ଯାଉଛି, ପୁଣି ପଡ଼ିଯାଉଛି, ପଡ଼ିବ ପୁରା। ପ୍ରଶ୍ୱାସ ନିଶ୍ୱାସ ଏଗୁଡ଼ା ପଡ଼ିଲା ବେଳକୁ ପୁରା ବିଟ୍ ବାଇ ବିଟ୍ ପଡ଼ିବ। ଓକେ, ତାପରେ ଆମର ତଳକୁ ଅଛି ଉଦର ଗହ୍ୱର, ଏଇଟା ହେଉଛି ବକ୍ଷ ଗହ୍ୱର, ଛାତି ଆମର ଯେଉଁ ବକ୍ଷ ଗହ୍ୱର। ମନେ ରଖ, ମଧ୍ୟସନ୍ଧା ଏଇ ଯେଉଁ ଗୋଟେ ଜାଗାରେ ଅଛି, ଏଇ ଯେଉଁ ମଧ୍ୟସନ୍ଧାଟା, ମଧ୍ୟସନ୍ଧା, ବକ୍ଷ ଗହ୍ୱର, ଉଦର ଗହ୍ୱର ଦୁଇଟାକୁ ଅଲଗା ଅଲଗା କରି ଲେଖୁଛି ରଖୁଛି ହେଲା। ଏଇଟା ମନେ ରଖ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ହେଲା। ବୁଝିହେଲା ତ? ଏମିତି ଡାଇଗ୍ରାମଟା ହବ, ବହିରେ ବି ଦେଇଛି, ପୁରା ଇଜି ଡାଇଗ୍ରାମ ଏଇଟା, କିଛି ବି ଆଡ଼ୁସିଆ ଡାଇଗ୍ରାମ ନାହିଁ, ପୁରା କ୍ଲିୟର ଡାଇଗ୍ରାମ କରିବ ହେଲା। ମୋ ବ୍ୟାଲକ ଆଜି ଚକ୍ ଅଛି, ସେଇଟା ନାହିଁ ତ, ଇଙ୍କଟା ନାହିଁ, ସରିଗଲା ଆଉ। ଓକେ, ଏଇଟା ଭଲସେ ଡ୍ରଇଂ କରିକି ଇଏ କରିଦିଅ। ପିଲାମାନେ, ଆଉ ଗୋଟେ ପଏଣ୍ଟ ତମର ଅଛି, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ, ମୋର ଲେଖିବାକୁ ମନେ ନାହିଁ। ଦେଖ ଏଇଠି 22 ପେଜ୍ ଦେଖ, 22 ପେଜ ଦେଖିପାରୁଛ? ଏଇ ଯେଉଁ 22 ପେଜ ତମର ଏପଟେ ଯେଉଁ ମଣିଷ ଶ୍ୱାସତନ୍ତ୍ର ହେଇଛି, ତା ପାଖରେ ଦେଖ, ଏପଟେ ଦେଖ, ମଣିଷର ଶ୍ୱାସତନ୍ତ୍ର ଏଇ ଯେଉଁ ପାରାଗ୍ରାଫଟା ଅଛି, ହେଲା। ଏଇଠି ଦେଖ, ଏଇଟା ଉଦ୍ଭିଦ ପ୍ରାଣୀଙ୍କ ଶ୍ୱାସକ୍ରିୟାରେ ପାର୍ଥକ୍ୟ କ'ଣ? ଉଦ୍ଭିଦ ଷ୍ଟୋମାଟା ସାହାଯ୍ୟରେ ଅମ୍ଳଜାନ ଅଙ୍ଗାରକାମ୍ଳରେ ଗ୍ୟାସ୍ ବିନିମୟ କରେ ଉଦ୍ଭିଦ ଷ୍ଟୋମାଟା ସାହାଯ୍ୟରେ, କିନ୍ତୁ ପ୍ରାଣୀ ଶରୀରରେ ଏଥିପାଇଁ ଅଲଗା ଅଲଗା ଅଙ୍ଗ ରହିଛି। ଆମେ ଯେହେତୁ ଟିକେ ସେମାନଙ୍କଠୁ, ସେମାନେ କ'ଣ ଆମ ତୁଳନାରେ ଆମର ଲୋକୋମୋସନ୍ ମାନେ ବୁଲିବାର କାପାସିଟି ଅଛି, ଆମେ ମୁଭ୍ କରିପାରିବା, ସେମାନେ ମୁଭ୍ କରିପାରିବେନି। ତାଙ୍କର ଗୋଟେ ହେଉଛି ଷ୍ଟୋମାଟା ସାହାଯ୍ୟରେ ତାଙ୍କର ଅଙ୍ଗାରକାମ୍ଳ ଅମ୍ଳଜାନର ବିନିମୟ ଘଟିଥାଏ। ଏଇଟା ବି ମେନସନ୍ କରା ହେଲା। କିନ୍ତୁ ଆମ ପ୍ରାଣୀମାନଙ୍କର ବିଭିନ୍ନ ପ୍ରକାର ଅଙ୍ଗ ଅଛି, ସେଥିପାଇଁ ପଢ଼ିବା। ଓକେ, ଆଜିର ଲେକ୍ଚରରେ ବୁଝିହେଲା। ଅବଶ୍ୟ ଟିକେ କ୍ୱାଲିଟିରେ କମିଛି, ବଟ୍ ସେଇଟା ଆଡ଼ଜଷ୍ଟ ହେଇଯିବ ନେକ୍ସଟ ଭିଡ଼ିଓ ବେଳକୁ, ହେଲା। ସୋ ସରିଗଲା। ଏଣ୍ଡ ଏ ଚାପ୍ଟର ସରିନି, ଆଉ ଅଛି ଆର। ସୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲ ମୋ ସହିତ ମିଶିକି, ସେଥିପାଇଁ ତୁମକୁ thank you, ଗୋଟେ ବଡ଼ ବାଲା thank you last ଲେଖିଦେବ। ସୋ ତୁମକୁ ଆଉ ଗୋଟେ ଇନଫର୍ମେସନ୍ ଦେଉଛି, ନୋଟ୍ସ ବି ନୁହଁ, ବହି ବି ତୁମେ ପଢ଼। ବେଳେବେଳେ ମୁଁ ଗୋଟେ ଗୋଟେ ପଏଣ୍ଟ ବି ଯଦି ଛାଡ଼ି ଦେଉଛି, ତୁମେ ବହିରେ ସେଇଟା ଲେବଲିଂ କରି ପଢ଼ିବ, ହେଲା। ଆଉ ଯେକୌଣସି ଡାଇଗ୍ରାମ କଲାବେଳକୁ ଡାଇଗ୍ରାମ ଏପଟେ ରଖିଲେ ଗୋଟେ ସାଇଡ଼୍ରେ ତା'ର ନେମିଂ ବା ଲେବଲିଂ କରି ଲେଖିବ, ଇଆଡ଼ୁ ସିଆଡ଼ୁ କରିବନି, ଏକ୍ଜାମିନର ରାଗିଯିବ ବା ଏକ୍ଜାମିନର କନଫ୍ୟୁଜ୍ ହେବ। ଓକେ, ଏମିତି ପଢ଼ୁଥାଅ। ଭଗବାନ ଜଗନ୍ନାଥ କରନ୍ତୁ ତୁମର ଭବିଷ୍ୟତ ଉଜ୍ଜଳମୟ ହଉ। Okay, bye bye, good night, good evening, good morning, ତୁମେ ଯାହା ଦେଖୁଛ। ଗୁଡ଼୍ ମର୍ଣ୍ଣିଂ ତ ଷ୍ଟାର୍ଟିଂରେ କହିଥାନ୍ତି, ଛାଡ଼, ମୋ ପାଇଁ ତ ଗୁଡ଼୍ ନାଇଟ୍ ନା। Okay, bye.